କୋଠା ଅଛି, ହେଲେ ଲାଗୁନି କାମରେ। ବେଡ୍ ନ ପାଇ ହନ୍ତସନ୍ତ ରୋଗୀ। କୋରାପୁଟ ଜିଲ୍ଲାରେ ବିପର୍ଯ୍ୟସ୍ତ ହେଲାଣି ସ୍ୱାସ୍ଥ୍ୟସେବା। ଆଦିବାସୀ ବହୁଳ କୋରାପୁଟ ଜିଲ୍ଲାର ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିଷ୍ଠା କରିଥିଲେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ। ଏଥିପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କୋରାପୁଟରୁ ଜୟପୁର ସ୍ଥାନାନ୍ତର କରାଯାଇଥିଲା। ହସ୍ପିଟାଲ ନୂଆ କୋଠା ନିର୍ମାଣ ପାଇଁ 142 କୋଟି ଟଙ୍କା ଅନୁଦାନ ଦିଆଯାଇଥିଲା। ନିର୍ମାଣ କାର୍ଯ୍ୟ ସିଜି କୃପା ନାମକ ଏକ ଠିକା ସଂସ୍ଥାକୁ ଦିଆଯାଇଥିଲା। କିନ୍ତୁ ଅବଧି ସରି ପ୍ରାୟ ବର୍ଷେ ବିଳମ୍ବ ହେଲାଣି, ନୂତନ କୋଠାକୁ ସ୍ଥାନାନ୍ତର ହୋଇନି ହସ୍ପିଟାଲ। ଏପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରତିଦିନ ଶହ ଶହ ରୋଗୀ ଚିକିତ୍ସା ପାଇଁ ଆସୁଥିବା ବେଳେ ସେମାନଙ୍କୁ ବେଡ୍ ମିଳୁନି। ଫଳରେ ବାରଣ୍ଡାରେ ଚିକିତ୍ସିତ ହେଉଛନ୍ତି ରୋଗୀ।
ଯାହା ଗତ ସରକାରରେ ଆମେ ଯାହା ସୁବିଧା ପାଉଥିଲୁ, ସେ ସୁବିଧା ଏଇ ସରକାରରେ ଦେଖିବାକୁ ପାଉନୁ। ଡିଏଚ୍ଏଚ୍ର ଏଡ଼େ ବଡ଼ ବିଲ୍ଡିଂ ଗୋଟେ ଅପରପକ୍ଷରେ ଚାଲିଛି, ଯାହାର କି 9 ମାସରେ କାମ ସରିଯିବା କଥା, ଏବେକୁ 1 ଇୟର୍ ପ୍ଲସ୍ ହେଲାଣି, ତାର କାମର ହସ୍ତକ୍ଷେପ କରୁନାହାନ୍ତି କି ନା କାମ ସରୁଛି ନା କାମ ବିଲ୍ଡିଂ ଏବେ ଯାଏ ଏପର୍ଯ୍ୟନ୍ତ ଦେଉନାହାନ୍ତି, ଯାହାଦ୍ୱାରା ରୋଗୀ ଆମର ପୋକମାଛି ପୁରା ଚିକିତ୍ସିତ ହେଉଛନ୍ତି ବାରଣ୍ଡାରେ ଶୋଇକି।
ବିଜେପିର ନୂଆ ସରକାର ଆସିଲା, ନିଶ୍ଚିତ ରୂପେ ଡିଏଚ୍ଏଚ୍ର ଉନ୍ନତିକରଣ ହେବ ବୋଲି ଆମେ ବି ଆଶା ରଖିଥିଲୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଆଜି ଯଦ୍ୱାରା କି ଲୋକ ବାରଣ୍ଡାରେ ଚିକିତ୍ସିତ ହେଉଛନ୍ତି, ଅବହେଳିତ ଅବସ୍ଥାରେ ଅଛି। ନୂଆ ବିଲ୍ଡିଂଟେ ବି ତିଆରି ହେଇଛି, ଆଜି ପର୍ଯ୍ୟନ୍ତ ଏମାନେ ହସ୍ତାନ୍ତର କରିପାରିନାହାନ୍ତି। ଯଦି ମେଡ଼ିକାଲର ବ୍ୟବସ୍ଥା ସୁଧୁରିବ ନାହିଁ, ଯଦି ବିଜେପି ସରକାର ଜୟପୁର ଡିଏଚ୍ଏଚ୍ ଉପରେ ତାଙ୍କର ଯଦି ନଜର ରହିବ ନାହିଁ, ନିଶ୍ଚିତ ଜନ ଆନ୍ଦୋଳନ ହେବ, ଆମେ ଆନ୍ଦୋଳନକୁ ଓହ୍ଲେଇବୁ।
ସେପଟେ କୋଠା କାମ ସରିଥିଲେ ସୁଦ୍ଧା ବିଦ୍ୟୁତ କାମ ଜାରି ରହିଥିବା କହିଛି ପୂର୍ତ୍ତ ବିଭାଗ। କୋରାପୁଟ ଜିଲ୍ଲାପାଳ କହିଛନ୍ତି, କୋଠା କାମ ଯଥାଶୀଘ୍ର ସମାପ୍ତ କରିବାକୁ ଟାର୍ଗେଟ ଦିଆଯାଇଛି। ଡିସେମ୍ବର ଶେଷ ସୁଦ୍ଧା କାର୍ଯ୍ୟ ସାରି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ହସ୍ତାନ୍ତର କରାଯିବ। ତୁରନ୍ତ ନୂଆ କୋଠାରେ ହସ୍ପିଟାଲ ଚାଲିବ ବୋଲି ବିଧାୟକ ମଧ୍ୟ ସୂଚନା ଦେଇଛନ୍ତି।
ଜୟପୁର ନୂଆ ଡିଏଚ୍ଏଚ୍ର ଫିନିସିଂ କାମ ଗୁଡ଼ାକ ଚାଲୁଛି ଏବଂ ଅଲମୋଷ୍ଟ ସିଭିଲ୍ କାମ ଗୁଡ଼ାକ 90% ଅବଭ୍ ସାରି ଆସିଲାନି। ଫାଇନାଲ୍ ଇଲେକ୍ଟ୍ରିଫିକେସନ୍ କାମ ଗୁଡ଼ାକ ବର୍ତ୍ତମାନ ଚାଲୁ ରହୁଛି। ଟାଟା ପାୱାରକୁ ମଧ୍ୟ ଟାର୍ଗେଟ୍ ଦିଆଯାଇଛି ନଭେମ୍ବର ଏଣ୍ଡ ସୁଦ୍ଧା ଇଲେକ୍ଟ୍ରିଫିକେସନ୍ କରିବା ପାଇଁ। ଆମେ ଆଶା କରୁଛୁ ମୋଷ୍ଟଲି ବାଇ ଡିସେମ୍ବର ନୂଆ ବିଲ୍ଡିଂକୁ ଜୟପୁର ଡିଏଚ୍ଏଚ୍ ସିଫ୍ଟ କରିବା ପାଇଁ ଆଶା କରୁଛୁ।
ଏଇଟା ଆମର ସୌଭାଗ୍ୟ ଯେ ଆମେ ଗୋଟେ ଭଲ ବିଲ୍ଡିଂ, ଷ୍ଟାଫ୍ ଫାଫ୍, କ୍ୱାର୍ଟର ଫାର୍ଟର ପାଇଛୁ ଜୟପୁରର ବିକାଶ ପାଇଁ। ଜୟପୁରର ବିକାଶ ପାଇଁ ଇଏ ଗୋଟେ ବଡ଼ ଜିନିଷ ଏବଂ ଆହୁରି କିଛି ଷ୍ଟାଫ୍ କ୍ୱାର୍ଟର ଆଣିବା ପାଇଁ ବ୍ୟବସ୍ଥା କରିଛି, ଆହୁରି କିଛି ଡାକ୍ତର ଆସିବା ପାଇଁ ବ୍ୟବସ୍ଥା ହେଇଛି, ଯେଉଁଟାକି ଆସନ୍ତା ଖୁବ୍ କମ୍ ଦିନରେ ଇନାଗୁରେସନ୍ ହେବ।
ଜିଲ୍ଲାର ହଜାର ହଜାର ରୋଗୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ ନିର୍ଭର କରୁଥିବାରୁ ତୁରନ୍ତ ନୂଆ କୋଠା କାର୍ଯ୍ୟକାରୀ କରିବାକୁ ଦାବି ହୋଇଛି।
ପ୍ରତିଦିନ ଚିକିତ୍ସା ପାଇଁ ଆସୁଥିବା ରୋଗୀ ଏବେ ବାରଣ୍ଡାରେ ଚିକିତ୍ସା ହେଉଛନ୍ତି। ଅନ୍ୟପକ୍ଷେ ନୂତନ ଭାବେ କୋଠା ତିଆରି ହୋଇଥିଲେ ମଧ୍ୟ ତାକୁ ହସ୍ତାନ୍ତର କରାଯାଇ ପାରିନାହିଁ, ଯାହାଫଳରେ ରୋଗୀ ପ୍ରତିଦିନ ନାହିଁ ନଥିବା ହଇରାଣ ହେଉଛନ୍ତି। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।